ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ forester, forest guard, excise constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ପ୍ରାକ୍ଟିସ ସେଟ୍ 5 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ପ୍ରତିଟି କ୍ୱେଶ୍ଚିନ୍ ସିଲେକ୍ଟେଡ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ଭିଡ଼ିଓଟିକୁ ହାଇପ୍ କରିଦେବେ। ତାହା ସହ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 81. Who was the Governor General of India when the Jallianwala Bagh massacre 1919 took place? 1919 ମସିହାରେ ଜାଲିଆନାୱାଲାବାଗ ଗଣହତ୍ୟା ଘଟିବା ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Question number 82. In which part of the Constitution of India the fundamental duties are enshrined? ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ମାନ ସନ୍ନିବେଶିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ପାର୍ଟ 4A। ମନେ ରଖିଥିବେ, ପାର୍ଟ ଯଦି ପଚାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟିସର, ତାହା ହେଉଛି ପାର୍ଟ 4A। ଯଦି ଆର୍ଟିକଲ କଥା ଯଦି ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା କଣ? Article 51A। Article ପଚାରିଲେ 51A ହବ। ପାର୍ଟ କଥା ଯଦି ପଚାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟିସର, ତାହା ହବ ପାର୍ଟ 4A। ଏବଂ ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯୋଉ ଏଡ୍ କରାଯାଇଥିଲା, ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଡ୍ କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? ତାହା ହେଉଛି 42nd Amendment Act। ମନେ ରଖିଥିବେ, 42nd Amendment Act 1976, 42nd Amendment Act 1976 ଅନୁସାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଏଡ୍ କରାଯାଇଥିଲା। ଏବଂ ଓରିଜିନାଲି କଥା ଯଦି ଆମେ କହିବା, ତାହେଲେ ଓରିଜିନାଲି କେତେଟା? 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା। କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା? ଓରିଜିନାଲି 10ଟା ଥିଲା। କିନ୍ତୁ 2002ରେ, କେବେ? 2002ରେ ଅନ୍ୟ ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଏଡ୍ କରାଯାଇଥିଲା ଏବଂ ବର୍ତ୍ତମାନ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ? 11ଟି। ଏବଂ ଅନ୍ୟ ଗୋଟିଏ ପଏଣ୍ଟ ବି ମନେ ରଖିଥିବେ, ପାର୍ଟ 4, ପାର୍ଟ 4A ତ ଗଲା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଯଦି ପାର୍ଟ 4 କଥା ପଚାରିବ, ତାହେଲେ ପାର୍ଟ 4 ଡିଲ୍ କରୁଛି କଣ? Directive Principle of State Policy। Directive Principle of State Policy ବା ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି ଅନ୍ତର୍ଭୁକ୍ତ ହୋଇଛି ସମ୍ବିଧାନର କେଉଁ ପାର୍ଟରେ? ଚତୁର୍ଥ ଭାଗରେ ବା ପାର୍ଟ 4ରେ। Question number 83. The Attorney General for India is appointed by the President of India under Article dash of the Indian Constitution. ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଭାରତର ଅଟର୍ଣ୍ଣି ଜେନେରାଲ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି? ଏହାର କରେକ୍ଟ ଆନ୍ସର ହେବ option B, Article 76। Specially Article 76(1) ହବ। ଆର୍ଟିକଲ 76 ର ସବସେକ୍ସନ 1 ଅନୁସାରେ, ଏହି ଧାରା ଅନୁସାରେ ଭାରତୀୟ ସମ୍ବିଧାନରେ ଭାରତର ଅଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଏବଂ ଏ ଯୋଉ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ତାଙ୍କେ ହେଉଛନ୍ତି ଦେଶର ସର୍ବୋଚ୍ଚ ଆଇନ ଅଧିକାରୀ ଅଟନ୍ତି। ସେ ହେଉଛନ୍ତି ଦେଶର ସର୍ବୋଚ୍ଚ ଆଇନ ଅଧିକାରୀ ବା highest law officer in the country କାହାକୁ କୁହାଯାଉଛି? ଏଇ ଆଟର୍ଣ୍ଣି ଜେନେରାଲଙ୍କୁ ହିଁ କୁହାଯାଉଛି। ଏବଂ ଯଦି କରେଣ୍ଟ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି ଇଣ୍ଡିଆର ଯଦି କ୍ୱେଶ୍ଚିନ୍ ଆସିଲା, ମନେ ରଖିଥିବେ, ସେ ହେଉଛନ୍ତି ଆର୍ ଭେଙ୍କଟାରମଣୀ। ମନେ ରଖିଥିବେ, ଆର୍ ଭେଙ୍କଟାରମଣୀ, ଯିଏକି କରେଣ୍ଟ ଏବଂ 16th attorney general ଅଛନ୍ତି। ବର୍ତ୍ତମାନର ଆଟର୍ଣ୍ଣି ଜେନେରାଲ, ଯିଏକି 16ତମ ଆଟର୍ଣ୍ଣି ଜେନେରାଲ ଅଛନ୍ତି ଇଣ୍ଡିଆର କରେଣ୍ଟ, ସେ ହେଉଛନ୍ତି କିଏ? ଆର୍ ଭେଙ୍କଟାରମଣୀ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା ଯେ ଫାର୍ଷ୍ଟ ଆଟର୍ଣ୍ଣି ଜେନେରାଲ କିଏ ଥିଲେ, ଫାର୍ଷ୍ଟ ଆଟର୍ଣ୍ଣି ଜେନେରାଲ କିଏ ଥିଲେ ଇଣ୍ଡିଆର, ସେ ହେଉଛନ୍ତି ଏମ ସି ସେତାଲବାଦ। ମନେ ରଖିଥିବେ, ମୋତିଲାଲ ଚିମନଲାଲ ସେତାଲବାଦ, ଯିଏକି ଫାର୍ଷ୍ଟ ଆଟର୍ଣ୍ଣି ଜେନେରାଲ ଥିଲେ ଇଣ୍ଡିଆର। Question number 84. Sardar Vallabhbhai Patel led the Bardoli Satyagraha in the year dash. ଆପଣମାନେ ଜାଣିଛନ୍ତି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବାରଡୋଲି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଏବଂ ସେ କେଉଁ ମସିହାରେ ବାରଡୋଲି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତାହା ହେଉଛି 1928ରେ। କେବେ? 1928 ମସିହାରେ। ଏବଂ ଏଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯୋଉ ଅଛନ୍ତି, ସେ ହେଉଛନ୍ତି first Deputy Prime Minister of India। ସେ ହେଉଛନ୍ତି first Deputy Prime Minister of India। ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ବୋଲି କୁହାଯାଉଛି। ଆଇରନ୍ ମ୍ୟାନ୍ କାହାକୁ କୁହାଯାଉଛି ଇଣ୍ଡିଆର? ସେ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। Question number 85. Which city is scheduled to host the Summer Olympics Game 2028?
କେଉଁ ସହର 2028ରେ ଯୋଉ ସମର ଅଲିମ୍ପିକ ଗେମ୍ସ ଆୟୋଜନ ହେବାକୁ ଯାଉଛି, ତାହା କେଉଁ ସହରରେ ଆୟୋଜନ କରିବାକୁ ସ୍ଥିର ହୋଇଛି? ତାହା ଲସ୍ ଏଞ୍ଜେଲ୍ସ ଠାରେ। ଲସ୍ ଏଞ୍ଜେଲ୍ସ କୋଉଠି? ୟୁଏସ୍ଏ ର। ୟୁଏସ୍ଏ ର ଲସ୍ ଏଞ୍ଜେଲ୍ସ ଠାରେ ସମର ଅଲିମ୍ପିକ୍ସ ଗେମ୍ସ 2028ର ଆୟୋଜନ ହେବାକୁ ଯାଉଛି। କେଉଁ ସହରରେ? ୟୁଏସ୍ଏ ର ଲସ୍ ଏଞ୍ଜେଲ୍ସ ଠାରେ। Question number 86, who came to India during the time of Chandragupta Maurya? Chandragupta ମୌର୍ଯ୍ୟଙ୍କ ସମୟରେ କେଉଁ ତୀର୍ଥଯାତ୍ରୀ ଭାରତ ଭ୍ରମଣରେ ଆସିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ମେଗାସ୍ଥେନିସ୍। ମେଗାସ୍ଥେନିସ୍ ଯିଏକି ଜଣେ ଗ୍ରୀକ ଆମ୍ବାସଡର ଥିଲେ। କାହାର? ଜଣେ ଗ୍ରୀକ ରାଷ୍ଟ୍ରଦୂତ ଥିଲେ। କାହାର? ସେଲୁକସ୍ I ନିକାଟରଙ୍କର। ଏବଂ ସେହି ମେଗାସ୍ଥେନିସ୍ ହିଁ କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ଏବଂ ଅପସନ ଏ ରେ ଦେଖୁଛନ୍ତି ଷ୍ଟ୍ରାବୋ। ଷ୍ଟ୍ରାବୋ ଜଣେ ଗ୍ରୀକ ଜିଓଗ୍ରାଫର ଥିଲେ, କିନ୍ତୁ ସେ ଇଣ୍ଡିଆକୁ କେବେ ବି ଭିଜିଟରେ ଆସିନାହାନ୍ତି। ନେକ୍ସଟ ରହିଲା ଅପସନ ବି ରେ ହୁଏନସାଙ୍ଗ। ହୁଏନସାଙ୍ଗ ଆପଣମାନେ ଜାଣିଛନ୍ତି ଯେ ହୁଏନସାଙ୍ଗ ହେଉଛନ୍ତି ଜଣେ ଚୀନର ତୀର୍ଥଯାତ୍ରୀ। ଚାଇନିଜ ପିଲିଗ୍ରିମ ହେଉଛନ୍ତି କିଏ? ହୁଏନସାଙ୍ଗ। ଏବଂ ସେ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ, କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ଏବଂ ଅପସନ ଡି ରେ ଦେଖୁଛନ୍ତି କଣ? ଫାହିଆନ। ଫାହିଆନ ଯିଏକି ଜଣେ ଚୀନ ବୌଦ୍ଧ ଭିକ୍ଷୁ ବା ଚିନିଜ ବୁଦ୍ଧିଷ୍ଟ ମଙ୍କ ଥିଲେ, ସେ ଇଣ୍ଡିଆ ଭ୍ରମଣରେ ଆସିଥିଲେ। କାହାର ଶାସନ ସମୟରେ? ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଶାସନ ସମୟରେ, ଯାହାକି ଚନ୍ଦ୍ରଗୁପ୍ତ ସେକେଣ୍ଡକୁ କଣ ବୋଲି କୁହାଯାଉଛି? ବିକ୍ରମାଦିତ୍ୟ ବୋଲି ମଧ୍ୟ କୁହାଯାଉଛି। ଏବଂ ଏ ମେଗାସ୍ଥିନିସ୍ ଗୋଟିଏ ପୁସ୍ତକଟି ଲେଖିଥିଲେ, ତାହା ହେଉଛି ଇଣ୍ଡିକା। ମନେ ରଖିଥିବେ, ଇଣ୍ଡିକା କିଏ ଲେଖିଥିଲେ? ଯଦି କ୍ୱଶ୍ଚିନ୍ ଆସିବ, ଏଇ ପୁସ୍ତକଟି କିଏ ଲେଖିଥିଲେ, ଇଣ୍ଡିକା ପୁସ୍ତକଟି, ସେ ହେଉଛନ୍ତି ମେଗାସ୍ଥିନିସ୍ ଲେଖିଥିଲେ। Question number 87, which two seas are connected to the Suez Canal? Suez Canal ସହ କେଉଁ ଦୁଇଟି ସମୁଦ୍ର ସଂଯୁକ୍ତ ହୋଇଛି? ଗୋଟେ ହେଉଛି ମେଡିଟେରାନିଆନ ସି, ଆଉ ଗୋଟେ ହେଉଛି ରେଡ୍ ସି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗୋଟେ ଭୂମଧ୍ୟ ସାଗର ଏବଂ ଲୋହିତ ସାଗର। ଏଇ ଦୁଇଟି ସାଗର କଣ ହେଇଛି? ସୁଏଜ କେନାଲ ସହିତ ସଂଯୁକ୍ତ ହୋଇଛି। Question number 88, in which year was Mahatma Gandhi first imprisoned in Sabarmati Central Jail? Sabarmati କେନ୍ଦ୍ରୀୟ କାରାଗାରରେ କେଉଁ ବର୍ଷ ମହାତ୍ମା ଗାନ୍ଧୀ ପ୍ରଥମେ ବନ୍ଦୀ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1922 ମସିହାରେ। ମହାତ୍ମା ଗାନ୍ଧୀ 1922 ମସିହା ମାର୍ଚ୍ଚ 10 ତାରିଖରେ, କେବେ? 1922 ମସିହା ମାର୍ଚ୍ଚ 10 ତାରିଖରେ ମହାତ୍ମା ଗାନ୍ଧୀ ଯିଏକି ଅହମ୍ମଦାବାଦର ସାବରମତୀ ଆଶ୍ରମରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ କେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା? ସମ୍ବାଦପତ୍ର ତାଙ୍କର ଯୋଉ ରହିଥିଲା ୟଙ୍ଗ ଇଣ୍ଡିଆ, ସେଇ ୟଙ୍ଗ ଇଣ୍ଡିଆରେ ସେ ତିନୋଟି ଆର୍ଟିକଲ୍ସ ଲେଖିଥିଲେ, ଯାହା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। କେବେ? ମାର୍ଚ୍ଚ 10 ତାରିଖ 1922 ମସିହାରେ। Question number 89, which wildlife sanctuary is the home of the third largest mangrove forest in India? କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଭାରତର ତୃତୀୟ ସର୍ବବୃହତ ହେନ୍ତାଳ ବନ ରହିଛି? ଥାର୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ କଣ? ସେ ହେଉଛି କୋରିଙ୍ଗା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ମନେ ରଖିଥିବେ, କୋରିଙ୍ଗା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯାହାକି ଥାର୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଇଣ୍ଡିଆର ତୃତୀୟ ସର୍ବବୃହତ ହେନ୍ତାଳ ବନ, ତାହା ରହିଛି ଗୋଟେ କୋରିଙ୍ଗା ୱାଇଲ୍ଡ ଲାଇଫ ସାଞ୍ଚୁରୀରେ, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟର ଗୋଦାବରୀ ଡିଷ୍ଟ୍ରିକ୍ଟର କାକିନାଡାଠାରେ ଏହି କୋରିଙ୍ଗା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅବସ୍ଥିତ। ଏବଂ ଅପସନ ବି ରେ ଦେଖୁଛନ୍ତି ସୁନ୍ଦରବନ ନ୍ୟାସନାଲ ପାର୍କ। ସୁନ୍ଦରବନ ନ୍ୟାସନାଲ ପାର୍କ, ଯାହାକି ୱେଷ୍ଟ ବେଙ୍ଗାଲରେ ରହିଛି ସୁନ୍ଦରବନ ନ୍ୟାସନାଲ ପାର୍କ। ଏବଂ ଏ ହେଉଛି ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଇଣ୍ଡିଆ ଏବଂ ୱାର୍ଲଡର ମଧ୍ୟ। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କଣ? ସୁନ୍ଦରବନ ନ୍ୟାସନାଲ ପାର୍କ, ଯାହାକି ଇଣ୍ଡିଆ କଥା କହିବା କି ଆମେ ୱାର୍ଲଡର କଥା କହିବା, ଇଣ୍ଡିଆ ଏବଂ ୱାର୍ଲଡର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଉଛି କଣ? ସେ ହେଉଛି ୱେଷ୍ଟ ବେଙ୍ଗାଲରେ ଥିବା ସୁନ୍ଦରବନ ନ୍ୟାସନାଲ ପାର୍କ। ଏବଂ ଅପସନ ସି ରେ ଦେଖୁଛନ୍ତି ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯାହାକି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏହି ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅବସ୍ଥିତ। Question number 90, in which year was India's highest sporting honour, the Khel Ratna, established? କେଉଁ ବର୍ଷ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ, ଯାହାକି ରହିଛି ଖେଳରତ୍ନ, ତାହା ଏଷ୍ଟାବ୍ଲିଶ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? 1991-92ରେ, ଯାହାକି ରହିଛି ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟିଂ ହନର ଖେଳରତ୍ନ, ତାହା ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏଇ ଯୋଉ ଖେଳରତ୍ନ ରହିଛି, ତା ଓରିଜିନାଲି ତାର ନାଁ ଥିଲା କଣ? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଥିଲା ଏହି ଖେଳରତ୍ନର, ଯାହାକି ପରବର୍ତ୍ତୀ ସମୟରେ ଏହାକୁ ରିନେମ୍ କରାଯାଇଥିଲା କଣ? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ନାମରେ ଏହାକୁ ରିନେମ୍ କରାଯାଇଥିଲା। ଏବଂ ଫାର୍ଷ୍ଟ ରେସିପିଏଣ୍ଟ କିଏ ଅଛନ୍ତି, ଯିଏକି ଏହି ହାଇଏଷ୍ଟ ସ୍ପୋର୍ଟିଂ ଅନର ଖେଳରତ୍ନ ଆୱାର୍ଡଟି ପାଇଥିଲେ, ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ମନେ ରଖିଥିବେ, ବିଶ୍ୱନାଥ ଆନନ୍ଦ, ଯିଏକି ଫାଷ୍ଟ ରିସିଭ୍ କରିଥିଲେ କ'ଣ ଏହି ହାଇ ସ୍ପୋର୍ଟିଂ ଅନର ଖେଳରତ୍ନ ଆୱାର୍ଡ। ଏବଂ ଏହାକୁ କିଏ ପ୍ରଦାନ କରୁଛନ୍ତି? ସେ ହେଉଛନ୍ତି Ministry of Youth Affairs and Sports, Government of India ଏହି ଆୱାର୍ଡଟିକୁ ପ୍ରଦାନ କରୁଛନ୍ତି। Question number 91. Both the Srisailam Dam and Nagarjuna Sagar Dam are constructed across which river? ଉଭୟ ଶ୍ରୀଶୈଲମ ଡ୍ୟାମ୍ ଏବଂ ନାଗାର୍ଜୁନ ସାଗର ଡ୍ୟାମ୍ ଏହା କେଉଁ ନଦୀ ଉପରେ ନିର୍ମିତ ହୋଇଛି? ମନେ ରଖିଥିବେ, ଏହା କୃଷ୍ଣା ନଦୀ ଉପରେ ନିର୍ମିତ ହୋଇଛି ଉଭୟ ଶ୍ରୀଶୈଲମ ଡ୍ୟାମ୍ ଏବଂ ନାଗାର୍ଜୁନ ସାଗର dam. Question number 92. When the posts of both the president and the vice president are vacant, who among the following officiates as president? ଯେତେବେଳେ ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି এই ଦୁଇଟି ପଦବୀ ଯଦି ଖାଲି ପଡ଼ିଥାଏ, ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି? ସେ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। କିଏ? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଦେନ୍ କରେକ୍ଟ ଆନ୍ସର ହେବ the Chief Justice of Supreme Court. ଯେତେବେଳେ ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପଦବୀ ଖାଲି ଥାଏ, ସେହି ସମୟରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କଣ କରନ୍ତି? ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥାନ୍ତି। Question number 93. In which of the following states Bandipur Tiger Reserve and National Park located? ନିମ୍ନଲିଖିତ କେଉଁ ରାଜ୍ୟରେ ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଅବସ୍ଥିତ ହୋଇଛି? ତାହା କର୍ଣ୍ଣାଟକ ଷ୍ଟେଟରେ। କେଉଁ ଷ୍ଟେଟରେ? କର୍ଣ୍ଣାଟକ ଷ୍ଟେଟରେ ବାନ୍ଦିପୁର ଟାଇଗର ରିଜର୍ଭ ଏବଂ ନ୍ୟାସନାଲ ପାର୍କ ଅବସ୍ଥିତ। ଏବଂ ଏହି ବାନ୍ଦିପୁର ଯୋଉ ରହିଛି, ତାହା ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ନ୍ୟାସନାଲ ପାର୍କ ହିସାବରେ କେବେ? 1974ରେ। କେବେ? 1974 ମସିହାରେ ବାନ୍ଦିପୁର ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା। Question number 94. Which country is also known as land of the midnight sun? The land of the midnight sun ବୋଲି କେଉଁ କଣ୍ଟ୍ରିକୁ କୁହାଯାଉଛି ବା କେଉଁ ଦେଶକୁ ମଧ୍ୟରାତ୍ରିର ସୂର୍ଯ୍ୟଙ୍କ ଭୂମି ବୋଲି କୁହାଯାଉଛି? ତାହା ହେଉଛି ନରୱେ କଣ୍ଟ୍ରିକୁ। କେଉଁ କଣ୍ଟ୍ରିକୁ? Norway. Question number 95. Draupadi Murmu before being the President of India was? ଭାରତର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ସେ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ସେ କେଉଁ ପଦବୀରେ ଥିଲେ? ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ ଦାୟିତ୍ୱ ତୁଲାଉଥିଲେ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। ସେ ଝାଡ଼ଖଣ୍ଡର ନାଇନ୍ଥ ଗଭର୍ଣ୍ଣର ହିସାବରେ ଦାୟିତ୍ୱ ତୁଲାଇଥିଲେ ଯେତେବେଳେ କି ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଗଭର୍ଣ୍ଣର। ଏବଂ ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ଅଛନ୍ତି ଭାରତର, ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ କେତେତମ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ? 15th president ଅଛନ୍ତି ଭାରତର। Question number 96. When was the Children Prohibition of Labour Act passed by the Parliament of India? ଶିଶୁ ଆଇନ ବା ଶ୍ରମ ନିଷେଧ ଆଇନ ଭାରତର ସଂସଦ ଦ୍ୱାରା କେବେ ପାରିତ ହୋଇଥିଲା? ତାହା 1986 ମସିହାରେ। କେବେ? 1986 ମସିହାରେ, 23rd December, 23rd December 1986, 23rd December 1986ରେ Children's Act ବା Prohibition of Labour Act pass ହେଇଥିଲା। କାହା ଦ୍ୱାରା? ପାର୍ଲାମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା। Question number 97. Who wrote the novel A Passage to India? A Passage to India ଏହି ନଭେଲ ବା ଉପନ୍ୟାସଟି କିଏ ଲେଖିଥିଲେ? ଏହି ଉପନ୍ୟାସଟି ଲେଖିଥିଲେ ଏଡୱାର୍ଡ ମର୍ଗାନ ଫର୍ଷ୍ଟର, ଇ.ଏମ୍. ଫର୍ଷ୍ଟର, ଯିଏକି ଏ ପ୍ୟାସେଜ ଟୁ ଇଣ୍ଡିଆ ଏହି ନଭେଲଟିକୁ ଲେଖିଥିଲେ। ଏବଂ ଏହା ପବ୍ଲିଶ କେବେ କରାଯାଇଥିଲା? 1924। ଏହି ନଭେଲଟି ପବ୍ଲିଶ କରାଯାଇଥିଲା କେବେ? 1924 ମସିହାରେ। Question number 98. Who among the following is known as Deshbandhu? ନିମ୍ନଲିଖିତ ମଧ୍ୟରୁ କାହାକୁ ଦେଶବନ୍ଧୁ ବୋଲି ଉପାଧି ଦିଆଯାଇଛି? ତାହା ଚିତ୍ତରଞ୍ଜନ ଦାସଙ୍କୁ। କାହାକୁ? ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ବୋଲି ଟାଇଟଲଟି ପ୍ରଦାନ କରାଯାଇଛି। ଏବଂ ଅନ୍ୟ ଗୋଟିଏ ପଏଣ୍ଟ ଆପଣ ମନେ ରଖିଥିବେ ଯେ ସ୍ୱରାଜ ପାର୍ଟି, ଆପଣମାନେ ଶୁଣିଥିବେ ସ୍ୱରାଜ ପାର୍ଟି, ତାହା କେବେ ପ୍ରତିଷ୍ଠା କରାଯାଇଥିଲା? 1st January, 1st January 1923, 1st January 1923ରେ ସ୍ୱରାଜ ପାର୍ଟି ପ୍ରତିଷ୍ଠା କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଜଣେ ହେଉଛନ୍ତି ଚିତ୍ତରଞ୍ଜନ ଦାସ ଏବଂ ଅନ୍ୟ ଜଣେ ହେଉଛନ୍ତି କିଏ? ମୋତିଲାଲ ନେହେରୁ। ମନେ ରଖିଥିବେ, ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ଉଭୟ କଣ କରିଥିଲେ? ଜାନୁଆରୀ 1, 1923 ମସିହାରେ ସ୍ୱରାଜ ପାର୍ଟିକୁ ପ୍ରତିଷ୍ଠା କରିଥିଲେ। Question number 99. Famous Jwalaji Temple is situated in which of the following states? ପ୍ରସିଦ୍ଧ ଜୱାଲାଜୀ ମନ୍ଦିର ଯୋଉ ରହିଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଯେହେତୁ ରାଜ୍ୟ କଥା ପଚାରିଛି, ତେଣୁ ଏହା ହିମାଚଳ ପ୍ରଦେଶ ଷ୍ଟେଟରେ ଅବସ୍ଥିତ ପ୍ରସିଦ୍ଧ ଜୱାଲାଜୀ ମନ୍ଦିର, ଯଦି ସେ ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତାହେଲେ ହିମାଚଳ ପ୍ରଦେଶର କାଙ୍ଗରା ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ହିମାଚଳ ପ୍ରଦେଶର କାଙ୍ଗରା ଡିଷ୍ଟ୍ରିକ୍ଟ ଯୋଉ ରହିଛି, ସେଇ କାଙ୍ଗରା ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ଜବାଲାଜୀ ମନ୍ଦିର ଅବସ୍ଥିତ। ଏବଂ ଏଇ ଯୋଉ ରହିଛି ଜାବାଲାଜୀ ଟେମ୍ପଲ, ଏଇ ଜାବାଲାଜୀ ଟେମ୍ପଲକୁ କଣ ବୋଲି କୁହାଯାଉଛି? ଜ୍ୱାଲାମୁଖୀ ଟେମ୍ପଲ ବୋଲି ମଧ୍ୟ କୁହାଯାଉଛି। ମନେ ରଖିଥିବେ, ଜ୍ୱାଲାମୁଖୀ ଟେମ୍ପଲ ମଧ୍ୟ କାହାକୁ କୁହାଯାଉଛି? ଏହି ଜବାଲାଜୀ ଟେମ୍ପଲକୁ କୁହାଯାଉଛି। Question number 100. How many T20 teams were there in first IPL or Indian Premier League? Indian Premier League ର ପ୍ରଥମ ସଂସ୍କରଣ ଯୋଉ ହେଇଥିଲା ଇଣ୍ଡିଆନ ପ୍ରିମିୟର ଲିଗ୍ ର, ସେଥିରେ କେତୋଟି ଟି20 ଦଳ ଖେଳୁଥିଲେ? ଏହାର କରେକ୍ଟ ଆନ୍ସର ଆପଣମାନେ କଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଇ ଯୋଉ ଫାର୍ଷ୍ଟ ଆଇପିଏଲ ଯୋଉ ହେଇଥିଲା, ଇଣ୍ଡିଆନ ପ୍ରିମିୟର ଲିଗ ପ୍ରଥମ ସଂସ୍କରଣର ବିଜେତା, ୱିନର କିଏ ହେଇଥିଲେ, କେଉଁ ଟିମ୍ ହେଇଥିଲେ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟେବଲର କ୍ଲାସ 5 ଆଜି ଆମେ ଡିସ୍କସନ କଲେ ଏବଂ ଆଜି ସହିତ ଆମେ କେତୋଟି କ୍ୱେଶ୍ଚିନ୍ ଡିସ୍କସନ କଲେ? 100ଟି କ୍ୱେଶ୍ଚିନ୍ ଆମେ ଅଲରେଡି ଡିସ୍କସନ କରିସାରିଲେ। ଯେଉଁମାନେ କ୍ଲାସ 1ରୁ କ୍ଲାସ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ହାଇପ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you to all. Jay Jagannath.